ଆଗାମୀ ନିର୍ବାଚନରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ପରେ କଟକ ଲୋକସଭା ଆସନରୁ ରାଜକିଶୋର ମଲ୍ଲିକ, କଟକ ସଦର ବିଧାନସଭା ଆସନରୁ ପରମାନନ୍ଦ ସେଠୀ, ଚୌଦ୍ୱାର କଟକ ଆସନରୁ ଖଗେଶ୍ୱର ସେଠୀ, ବାରବାଟୀ କଟକ ଆସନରୁ ଅକ୍ଷୟ ରାଉଳ ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀରୁ ମାଳବିକା ସାମଲ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏନେଇ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର କଟକ ଜିଲ୍ଲା ସମ୍ପାଦକ ବିଶ୍ୱବସୁ ଦାସ ପ୍ରେସମିଟ୍ରେ ଘୋଷଣା କରିଛନ୍ତି। ରାଜ୍ୟର ସାଧାରଣ ମଣିଷର ସ୍ୱାର୍ଥ ରକ୍ଷାର ଲଢ଼େଇକୁ ଶକ୍ତିଶାଳୀ କରିବା ତଥା ସଂସଦ ଓ ବିଧାନସଭାରେ ସାଧାରଣ ମଣିଷର ସ୍ୱରକୁ ପ୍ରତିଧ୍ୱନିତ କରିବା ପାଇଁ ଦଳର ଗଣ ଆନ୍ଦୋଳନରେ ପରୀକ୍ଷିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡ଼ି ସରକାରର ଦୀର୍ଘ ଶାସନରେ ଲୋକ ଅତିଷ୍ଠ। ଦରଦାମ ବୃଦ୍ଧି, ବେକାର ସମସ୍ୟା, ବିଦ୍ୟୁତ କ୍ଷେତ୍ରରେ ଶୋଷଣ, ଶିକ୍ଷା ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥା, ଲୋକଙ୍କର ଘର ନାହିଁ ରହିବା ପାଇଁ, ମିଥ୍ୟା ପ୍ରତିଶ୍ରୁତି ଏବଂ ରାଜନୀତିକ ଭ୍ରଷ୍ଟାଚାର, ବିଶେଷ କରି ନିର୍ବାଚନୀ ବଣ୍ଡ ବ୍ୟବସ୍ଥା ଯେଉଁ ଶତାବ୍ଦୀର ସବୁଠାରୁ ବଡ଼, ଶତାବ୍ଦୀର ନୁହେଁ, ଭାରତବର୍ଷର ଇତିହାସରେ ସବୁଠାରୁ ବଡ଼ କେଳେଙ୍କାରୀ। ଆମ ଦଳର ଏକମାତ୍ର ନିର୍ବାଚନୀ ଇସ୍ତାହାର ହେଉଛି ଲୋକଙ୍କର ପେଟ ପାଟଣାର ସମସ୍ୟା ନେଇ ଆମେ ଯେଉଁ ଦୀର୍ଘ ବହୁ ଦଶନ୍ଧି ଧରି ଆମ ଦଳ ନେତୃତ୍ୱରେ ଏବଂ ପରିଚାଳନାରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନ, ଗଣ ଆନ୍ଦୋଳନର ଅଂଶବିଶେଷ ଭାବରେ ଆମେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛୁ ଏବଂ ଆମ ପ୍ରାର୍ଥୀମାନେ ନିର୍ବାଚିତ ହେଲେ এই ଗଣ ଆନ୍ଦୋଳନର ସ୍ୱରକୁ ବିଧାନସଭା ଏବଂ ସଂସଦ ଭିତରେ ପ୍ରତିଧ୍ୱନିତ କରିବେ। ଏଇ ହେଉଛି ଆମର ଏକମାତ୍ର ନିର୍ବାଚନୀ ପ୍ରତିଶ୍ରୁତି।